ମର୍ତ୍ତ୍ୟମଣ୍ଡଳର ସ୍ୱର୍ଗ କହିଲେ ମୋ ଗାଁ ବଳରାମପୁର। ଆଉ ମୋ ଗାଁର ଅପ୍ସରୀ ହେଉଛି ପାରୁ। ଫୁଟା ଗୋଲାପ ଫୁଲ ପରି ସେ ବହୁତ ସୁନ୍ଦର। ହେଲେ ସେ ଗୋଲାପକୁ ଛୁଇଁବା ତ ଦୂରର କଥା, ଦେଖିବା ବି ମନା। କାରଣ ତା ଚାରିପଟେ ଜଗି ରହିଛନ୍ତି ତାର ଦୁର୍ଦ୍ଦାନ୍ତ ତିନି ଭାଇ। ଆଉ ତାଙ୍କ ଘର ଭିତରକୁ ଯିଏ ପଶିବାକୁ ଚେଷ୍ଟା ବି କରେ ନା। କିନ୍ତୁ ସେଦିନର ଘଟଣା କିଛି ନୂଆ ମୋଡ଼ ନେବାକୁ ଯାଉଥିଲା।
କାଜୁ।
ତୁ ଏଠିକି କ'ଣ ପାଇଁ ଆସିଛୁ ଭାବୁଛୁ ମୁଁ କିଛି ଜାଣିପାରୁନି ନା? ତୁ ଏଠିକି ମୋ ଭଉଣୀକି ଦେଖିବାକୁ ଆସିଛୁ ନା? ତୁ ଏକା ନୁହଁ, ତତେ ମିଶେଇକି 78 ଜଣ।
ଭାଇ, ଅଧିକ ହିସାବ କରୁନ କି?
78 1, 69 ଜଣ।
ଭାଇ, 75 ଭାଇ।
75 ଜଣ।
ହଜୁର, 78 ଏକ 93 ନା ଆଉ।
ଭାଇ, 15 ଜଣ ଜାଣିନି। 15 ଜଣ ଏ ପ୍ରୟାସରେ ଫେଲ୍ ହେଇଛନ୍ତି। 15 ପାରାଦୀପ ବନ୍ଦର।
ନାଇଁ ହଜୁର, 15 ଗାଣ୍ଡି ମୁଣ୍ଡ ଅନ୍ଧାର।
ଫ୍ୟାମିଲି ଶୋ, ନୋ ଭଲଗାରିଟି।
ସରି।
ହଉ ଛାଡ଼ ସେ କଥା। ସମସ୍ତଙ୍କୁ ମୁଁ ଗୋଟେ ଗୋଟେ ଅଫର୍ ଦେଇଥିଲି ଆଉ ସମସ୍ତେ ସେ ଅଫର୍ରେ ହାରି ଯାଇଥିଲେ। କିନ୍ତୁ ତୋ ପାଇଁ ଗୋଟେ ସ୍ପେଶିଆଲ୍ ଅଫର୍ଟେ ଅଛି। ସେ ଅଫର୍ଟା ହେଉଛି 23 ତାରିଖ ଦିନ ଭୁବନେଶ୍ୱରରୁ 3 ଜଣ ଜଜ୍ ଆସିବେ ଆଉ ତାଙ୍କ ଆଗରେ ତୋତେ ଗୋଟେ ଯାତ୍ରା ପରିବେଷଣ କରିବାକୁ ପଡ଼ିବ। ଆଉ ଯଦି ତୁ ସେଇ ଯାତ୍ରାରେ ପାସ୍ ହେଇଗଲୁ ନା, ମୋ ଭଉଣୀ ତୋର। କ'ଣ ସର୍ତ୍ତରେ ରାଜି?
ଯାତ୍ରା ହଉ, ପୁତ୍ରା ହଉ କି ପୁତ୍ରା ହଉ, ପାର ଭଳିଆ ଝିଅକୁ ପାଇବାକୁ ହେଲେ କିଛି ବି କରିବି।
ହଁ, ରାଜି। କିନ୍ତୁ ଯଦି ତୁ ତାଙ୍କୁ ଇମ୍ପ୍ରେସ୍ ନ କରିପାରିଲୁ, ତାହେଲେ କରିମ ଚାଚା ପାଖରେ ଖାସୁ ହେବା ପାଇଁ ରେଡ଼ି ହେଇଯା।
ହ୍ୟାଲୋ ଗାଇଜ୍, ଆଜି ଗୋଟେ ଆପ୍ଲିକେସନ୍ ବିଷୟରେ କହିବି ଯାହାର ନାଁ ହେଉଛି ୱିଞ୍ଜୋ, ଯେଉଁଥିରେ କି କ୍ରିକେଟ୍, କ୍ୟାରମ୍, ରମି, କଲବ୍ରେ ଭଳି 70ରୁ ଅଧିକ ଗେମ୍ ଖେଳି ଆପଣ ପଇସା ଇନକମ୍ କରିପାରିବେ ଏବଂ ଜିତିଥିବା ପଇସାକୁ ଆପଣ ପେଟିଏମ୍, UPI, bank account ସାହାଯ୍ୟରେ ନିଜ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିପାରିବେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏହି ଗେମ୍ରେ ଫ୍ଲିପକାର୍ଟ ଆଉ ଆମାଜନ୍ ଫ୍ରି ଗିଫ୍ଟ ଭାଉଚର୍ ମିଳୁଛି ଏବଂ ଫ୍ରି ଫାୟାରର ଡାଇମଣ୍ଡ ବି ମିଳୁଛି। ତ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଜଲ୍ଦି ଯାଆନ୍ତୁ, ଡାଉନଲୋଡ଼୍ କରନ୍ତୁ ୱିଞ୍ଜୋ ଆପ୍।
ଦେବି ନା ଚକଲାର ଗୋଟେ ପଡ଼ିଯିବୁ। ତତେ କିଏ କହୁଥିଲା ସତରେ ରାଜି ହେବାକୁ? ଯାତ୍ରାର କ ଅକ୍ଷର ଜଣା ଅଛି ତତେ?
ଆଉ ଯାତ୍ରାର ଗୋଟେ କ ଅକ୍ଷର ଅଛି?
ହଁ, ସେଇ ଜ ଅକ୍ଷର ଜଣା ଅଛି ତତେ? ଆବେ, ଯାତ୍ରା କରିବାକୁ ପିଲା ଦରକାର, ପିଲା କାହାନ୍ତି? ହିରୋ କାହିଁ, ହିରୋଇନ କାହିଁ, କମେଡିଆନ କାହିଁ, ଭିଲେନ କାହିଁ?
ହ୍ୟାଲୋ, ଏ ଏ ଏ ଏ ମାଇକ୍ ନାଇଁ, ଏ ମା ଲାଉ।
ଆବେ ମାଇକିନା, ତୁ ଶାଲିଟା ମତେ ସାୟା ଟେକି କରି ମାରିଲୁ। ମୋ ମୁଣ୍ଡଟା ଯେତେବେଳେ ଫିଡ଼କି ଯିବ ନା, ତୁ ଶାଲିକୁ ମୁଁ ଲୁଙ୍ଗି ଟେକି ଟେକି ମାରିବି ଲୋ। ମାଇ ସେଲ୍ଫ ପଦିଅ ଖାପାଲିଆ।
ମା କାଳୀ, ଜୟ ମା କାଳୀ, ଦକ୍ଷିଣ କାଳୀ ମା।
ଏ ପୁଅ।
ସକାଳ ହେଲାଣି।
ଶଳା ପାଗଳ।
ସାବାସ କାପାଲିଆ, ସାବାସ! ଦେଖିଲୁ କେତେ ଗୋଟେ ତାଗଡ଼ା ହୃଷ୍ଟପୃଷ୍ଟ ଭିଲିଆନକୁ ମିଳିଗଲା।
ଆବେ ହଁ ଯେ, ଖାଲି କଣ ଭିଲିଆନକୁ ନେଇକି ଯାତ୍ରା କରିବୁ? ଯାତ୍ରାର ବହି ଉଠିବାକୁ ହେଲେ ଗୋଟେ ପାଥେଟିକ କ୍ୟାରେକ୍ଟର ଦରକାର। ପାଥେଟିକ କ୍ୟାରେକ୍ଟର କାଇଁ?
ସେ ବକଟକ ଛୁଆ ମତେ କହୁଛି ମୁଁ ପାଗଳଟା। ସିଏ ଦେଖୁଛି, କହୁଛି ମୁଁ ଗୋଟେ ପାଗଳ। ଆଉ କହୁଛନ୍ତି ମୁଁ ଗୋଟେ ଚପଲଟା ଉଲ୍ଟା ପିନ୍ଧୁଛି।
ଏ ଭାଇ, ଓ ଭାଇ, ଭାଇ, ଶୁଣ ଶୁଣ ଶୁଣ।
ଆଖି କାନ୍ଦେ ନା, କାନ୍ଦେ ନା, ଆଖି କାନ୍ଦେ ନା, କାନ୍ଦେ ନା, ଆଖି କାନ୍ଦେ ନା, କାନ୍ଦେ ନା, ଆଖି କାନ୍ଦେ।
ଏ ଚୁପ ହୁଅ। ଆରେ, କିଏ କହିଲା ତମେ ପାଗଳ? ତମ ଗୋଟେ ମେଣ୍ଟାଲ।
ମୁଁ ମେଣ୍ଟାଲ?
ହଁ।
ମୁଁ ମେଣ୍ଟାଲ? ମୁଁ ହେଲୁ ପାଗଳଟା।
ତମ ଭଳିଆ ଟ୍ୟାଲେଣ୍ଟକୁ ଆମେ ଖୋଜୁଥିଲୁ।
ମତେ ଖୁସି ଲାଗିଲା, ଖୁସି ଲାଗିଲା।
ଆମ ସହିତ କାମ କରିବ?
ନିଶ୍ଚିନ୍ତ।
ଆସ।
ଆଖିର ନିଶା ଓଠରୁ ଝରା ଓଠ ତ ମହୁଆ।
ତତେ ଲୁଚେଇ ଦେବି ମୋ ଛାତିରେ, ଛାତିରେ, ଛାତିରେ। ତତେ ଲୁଚେଇ ଦେବି ମୋ ଛାତିରେ, ତତେ ଲୁଚେଇ ଦେବି ମୋ ଛାତିରେ, ଦେଖିପାରିବେନି କେହି।
ଏ ପତଲି କମର ତ ମଚକି ଯାଇଥିବ। ସରି ସରି ସରି, ଉଠ ଉଠ। ପୁରସ୍ତମ।
ହଁ।
ଏ ପୁରସ୍ତମ।
ହଁ।
ଆରେ, ନାଟକ ପାଇଁ ମତେ ହିରୋଇନ ମିଳିଗଲା ରେ।
ଆରେ, ୟାକୁ ହିରୋଇନ ନବୁ? ଲଭ୍ ପାଇଁ ତତେ କଣ କଣ କରିବାକୁ ପଡୁଛି ରେ?
ସାଇଲେଣ୍ଟ। ଆବେ, ଏଟୁକା ଲଭ୍ ପାଇଁ କୁଛ ବି କରେଗା।
ଫୁଟା ଗୋଲାପଟେ ତୁଲୋ, ତୋ ଚାରି ପାଖେ କଣ୍ଟା, ନବୀନ ବୟସୀ ୱିଥ୍ 26 ଅଣ୍ଟା, କହିଦେଲେ ତୋ ପାଇଁ ଦୁନିଆଟା ଉଠା ଲାଏଗା। ଲଭ୍ ପାଇଁ କୁଛ ବି କରେଗା, ଲଭ୍ ପାଇଁ କୁଛ ବି କରେଗା।
ବାପା, ତମେ ଗାଁ ମୁଣ୍ଡରେ ବୁଢା ବର ଗଛ ଦେଖିଛ? ସେ ଓହଳକୁ ମାଟିରେ ଲଗେଇବା ପାଇଁ କେତେ ଦୁଃଖ କଷ୍ଟ ସହିଥାଏ। ଥରେ ତା ଓହଳ ମାଟିରେ ଲାଗିଗଲା ପରେ ସବୁଦିନ ପାଇଁ ସେ ତାକୁ ଭୁଲି ଯାଏ। ଆରେ, ତୁ ପରା ମୋର ସେଇ ଓହଳରେ। ଏ ଘପାଲିଆ ବାବୁ, ତମେ ଯାଅ, ଏଇ ଡାଇଲଗଟାକୁ ତମେ ଭିଲେନ ଷ୍ଟାଇଲରେ କହିବ। Okay okay.
ଆବେ ବାପା, ସେ ଗାଁ ମୁଣ୍ଡରେ ଥିବା ବରଗଛ ତମେ ଦେଖିଛ? ଆଉ ସେ ବରଗଛରେ ଥିବା ଓହଳ ଯେ ତଳକୁ ଖସିଥାଏ,
ଏ ଟଙ୍କା କହିପାରିବ।
ସେ ତଳେ ବସି ମୁଁ କେତେ ଯେ ମାଲ ପିଇଛି, ସେ ବର ଫଳ ମୁଁ ଚାଖଣା କରିଛି, ତମେ କଣ ଜାଣିଛ?
ଦେଖ ମୁଁ ବସ ସେଠି। ଚମେଲି, ଶୁଣ, ତମେ ଏଇ ଡାଇଲଗଟା ତମ ହିରୋଇନ ଷ୍ଟାଇଲରେ କହିବ, ଓକେ?
ବାପା, ଗାଁ ମୁଣ୍ଡରେ ସେ ବରଗଛ ଦେଖିଛନ୍ତି? ସେ ବରଗଛ ନା ଯେତେବେଳେ ତା ଓହଳେ ମାଟିରେ ଲଗାଏ, କେତେ ମଜା ଲାଗେ। ଆଉ ସେ ବରଗଛ ତଳେ
ଏ ମା, ଏ ମା, ଜୋନକୁ ଯାଅ, ଜୋନକୁ ଯାଅ, ପଛକୁ ପଛକୁ।
ଆଜ୍ଞା। ଆଉଚ୍। ଆଉ ସେ ବରଗଛ ତଳେ ବଞ୍ଚି, ଦିବ୍ୟ, ଅକ୍ଷୟ, ସଲମାନ ଆଉ ଶାହରୁଖ କେତେ ମତେ ସ୍ମୃତି ଦେଇଛନ୍ତି। ଓ ମାଇ ଗଡ୍।
ମୁଁ ବି ଥିଲି।
ଏ ମା, ଏ ମା, ଚମେଲି, ବସି ପଡ଼, ବସି ପଡ଼। ଭୁଲ ଭାଲ ତ ଡାଇଲଗ କହୁଛ ଆଉ ମତେ ଉତ୍ତେଜିତ କରେଇ ଦଉଛ। ଯାଅ ଯାଅ, ବସ ବସ।
ଆଉଚ୍।
ସାଉଣ୍ଡ ହେଲାନି।
ଏଠି କଣ ମାରୁଛ ଯେ?
ଏଡେ ବସୁନ। ଏଇଠି ବ, ତାକୁ କାଇଁ କହୁଛୁ? ମୋ କୋଳରେ ବହୁନୁ।
ଏ ବୁଟୁ, ନୁଙ୍ଗୁଡ଼ା ହିଁ ବନ୍ଦ କର ରେ, ନହେଲେ କରିମ ଚାଚା। ଏ ପାଗଳ, ଯା ଯା, ତୁ କହ।
ଗାଁ ମୁଣ୍ଡରେ ସେଇ ବୁଢା ବରଗଛଟାକୁ ଦେଖିଛ? ତାର ଓଳକୁ ମାଟିରେ ଲଗେଇବା ପାଇଁ କେତେ ଯେ ଦୁଃଖ କଷ୍ଟ ସହିଥାଏ। ଆଉ ସେଇ ଗଛ ଉପରେ ବସିଥିବା ପେଚାଟା ମତେ ଦେଖି କୁହେ ମୁଁ କାଳେ ଚପଲଟା ଓଲଟା ପିନ୍ଧିଛି।
ଏବେ ମରିଗଲା ରେ, ମରିଗଲା, ଉଠେ ତାକୁ, ଉଠେ ତାକୁ। ଭାଗ ଶଳା ପାଗଳ, ଯା ଏଠୁ।
ରୁହ ବେ, ଶୁଣ, ଡାଇରେକ୍ଟ ଦେଇଛୁ। କେହି ସବୁ ଗୋଟେ ପଦେ ବୋଲତେ ଡାଇଲଗ କହିପାରୁନାହାନ୍ତି। ମୋ ବାଳ।
ମୋର ବି ପ୍ରବଳ ବାଳ।
ଶୁଣ। ଏବେ ଦେଖ କହିବି ଡାଇଲଗ। ଶଳା ବୁଢା ବର ବର ହଉଛ ସେତେବେଳେ। ବାପା, ତାପରେ କ'ଣ? ହଁ ହଁ, ମନେ ପଡ଼ିଲା, ମନେ ପଡ଼ିଲା। ଧ୍ୟାନ ଦେବେ ଶ୍ରୋତା ମଣ୍ଡଳୀ ଏବଂ ମୋର ଛୋଟ ବଡ ଭାଇ ଭଉଣୀ ମାନେ। ବାପା ଏମିତି ପରିସ୍ଥିତିକୁ ଲକ୍ଷ୍ୟ କରି ଗୋଟିଏ କଥା କହୁଛନ୍ତି। କହିଲା, ଗାଁ ମୁଣ୍ଡରେ ବୁଢା ବର ଗଛଟେ ଅଛି। ହୋ,
ବୁଢା ବର ଗଛଟେ ଅଛି।
ଓହୋ। କହିଲା, ଦିଟି ଓହଳ
ଦୁଇଟି ଓହଳ ମାଟିରେ ମିଶିଲେ
ମାଟିରେ ମିଶିଲେ ଗଛକୁ ସେ ଭୁଲି ଯାଉଛି। ହୋ,
ଗଛକୁ ସେ ଭୁଲି ଯାଉଛି।
ରହିଯା। ଆରେ ଭାଇନ, ଗାଁ ମୁଣ୍ଡରେ ଗୋଟେ ବୁଢା ବର ଗଛଟେ ଅଛି।
ଅଛି ଅଛି।
ସେ ଓହଳକୁ ମିଶିଲା ପରେ ସେ ମାଟିକୁ ଭୁଲି ଯାଉଛି।
ହେ ବନ୍ଧୁ, ହେ ବନ୍ଧୁ, ବିଦାୟ।
ଆରେ ଲବ କୁଶ, ମୋ ପାଖେ ଗୋଟେ ଖଣ୍ଡାଟେ ଅଛି। ୟାକୁ ନେଇ କରିମ ଚାଚା ପାଖରେ ଦିଅ, ଖାସୁ କରା ହେବେ।
ନା, ମୁଁ ଥାଉ ଥାଉ ମୋ ସାଙ୍ଗକୁ ଜମା ବି ଖାସୁ ହେବାକୁ ଦେବିନି। ଆମେ ଯାତ୍ରା କରିବା, ଆଉ ନିଶ୍ଚିତ ଜିତିବା। ଇଏ ଏଇ ଦ ଦ, ତୋ ସ୍କ୍ରିପ୍ଟ ଦ, ନେ ତୋ ସ୍କ୍ରିପ୍ଟ ଦ, ତୋ ସ୍କ୍ରିପ୍ଟ ଦ।
ସାର୍, ମୋର ଦିଅନ୍ତୁ।
ହଁ, ନେ ନେ, ତୁ ସ୍କ୍ରିପ୍ଟ ଦ। ତାକୁ ଖାଇଲା ବେଳେ, ପିଇଲା ବେଳେ, ଶୋଇଲା ବେଳେ, ହଗିଲା ବେଳେ ବି।
ସାର୍, ହଗିଲା ବେଳେ ହବନି, ମୁଁ ଟିକେ ଗଛ ଉପରେ ହଗୁଛି।
ହଉ ହଉ, ସେଇ ଟାଇମ୍ ଛାଡ଼ିଦିଅ, ଆଉ ସବୁ ଟାଇମ୍ରେ ତାକୁ ପଢ଼ିକି କମ୍ପ୍ଲିଟ୍ କର।
ଫୁଟା ଗୋଲାପଟେ ତୁଲୋ, ତୋ ଚାରିପାଖେ କଣ୍ଟା। ଫୁଟା ଗୋଲାପଟେ ତୁଲୋ, ତୋ ଚାରିପାଖେ କଣ୍ଟା। ହଁ, ନବୀନ ବୟସୀ ୱିଥ୍ 26 ଅଣ୍ଟା, କହିଦେଲେ ତୋ ପାଇଁ ଦୁନିଆଟା ଉଠା ଲାଏଗା।
ମୁଁ ଆଜି ବହୁତ ଖୁସି ଅଛି, କାହିଁକି ନା ମୋ ରାକେଶ ଲଣ୍ଡନରୁ ଫେରୁଛନ୍ତି। ଏ ପାହାଡ଼, ଏ ଝରଣା, ତମେ ମାନେ କୁହ ତ ମୋ ରାକେଶ କେମିତି ଦେଖାଯାଉଥିବେ? ହେଲେ ମୋ ମନକୁ ଭାରି ପାପ ଛୁଉଁଛି, ମୋ ରାକେଶ ଲଣ୍ଡନରେ ରହି ମୋତେ ଭୁଲି ଯାଇନଥିବେ ତ?
ଏକ୍ସକ୍ୟୁଜ ମି, ଏଇଟା ରଘୁବାବୁଙ୍କ ଘର?
ରାକେଶ!
ସୀମା! ସତରେ ସୀମା, ତମେ ଆଗେ ଯେମିତି କ୍ୟୁଟ୍ ଦେଖାଉଥିଲ ନା, ଏବେ ଠିକ୍ ସେମିତି କ୍ୟୁଟ୍ ଦେଖାଉଛ, ସତେ ଯେମିତି ଲାଲ ଟୁକୁ ଟୁକୁ ସାଦା ବାବୁ।
ଭୁଲ କହିଲ ରାକେଶ, ମୁଁ ପରା ଧଳା ରଙ୍ଗର ଡ୍ରେସ୍ ପିନ୍ଧିଛି, ମିଛୁଆ। ଆଚ୍ଛା ରାକେଶ, ତମର ମନେ ଅଛି ନା ସେ ପିଲାବେଳର ମିଛମିଛକା ବାହାଘର?
ନଟି।
ତମେ ପରା କହିଥିଲ ସେ ମିଛ ବାହାଘରକୁ ସତ କରିବ ବୋଲି।
ଏଇ ସୀମା, ସେଇଥିପାଇଁ ତ ମୁଁ ତୁମ ପାଇଁ ଲଣ୍ଡନରୁ ଲଣ୍ଡନୀ ଶାଢ଼ୀ ଆଉ ଲଣ୍ଡନୀ ସିନ୍ଦୁର ଆଣିଛି। ତାକୁ ତମ ମଥାରେ ପିନ୍ଧି ମୁଁ ତୁମକୁ ସବୁଦିନ ପାଇଁ ମୋ ଘରର ବୋହୂ କରିନେବି।
ରାକେଶ!
ସୀମା!
Excuse me. Welcome Rakesh Babu, welcome.
କିଏ ଆପଣ?
My son Jitu Mangaraj. ମୁଁ ହଉଛି ବଗିଚାର ମାଲିକ, ଆଉ ତମେ ମାନେ ବଗିଚାକୁ ଶସ୍ତା ହୁଏ ଭାବି ବିନା ରେଜିଷ୍ଟ୍ରେସନରେ ପଳେଇ ଆସିଛ, ଆଉ ମୁଁ ସାଲଟା ଆସିଛି ତମ ମାନଙ୍କ ରେଜିଷ୍ଟ୍ରେସନ କରିବା ପାଇଁ। ମୋ ପେନ୍ଟା ଗଲା କୁଆଡ଼େ, ଗଲା କୁଆଡ଼େ? ବେସାଲାଟା ତୁ ଗଲା। ହ୍ୟାଲୋ, ଏ ତାକୁ ଛାଡ଼ିଲୁ, ମୋ ଆଡ଼େ ଟିକେ ଧ୍ୟାନ ଦେ। ମୁଁ ହଉଛି ଜଙ୍ଗଲର ରାଜା, ତୁ ହଉଛୁ ଜଙ୍ଗଲୀ ହରିଣୀ। ଚାଲ ଆମେ ଟିକେ ଖେଳିବା। Hello hello hello.
ସୀମା, ଏ ସୀମା, ଏ ମା, ଏ ହୁଣ୍ଡିଟା ସନ୍ଧ୍ୟା ହେଲାଣି, ବଢିଲା ଝିଅଟା, ଲୋକ କ'ଣ କହିବେ? ସୀମା, ଏ ସୀମା, ଏ ମା, ସୀମା, ଏ ମା, ତୋର ଅବସ୍ଥା କି ଗଲା ମା?
ବାପା, ସେ ଜିତୁ ମଙ୍ଗରାଜ ମୋ କଞ୍ଚା ମାଂସକୁ ଚୁଣି ଚୁଣି ଖାଇଗଲା।
ଏ ମା। ଏ ରଘୁ ଦାସର ବାଇଆ ବସାଟା ପୁଣି ଆଜି ଭାଙ୍ଗିଗଲା ଲୋ। ତୋ ମା ଭଳି ତୁ ବି ଆଜି ମତେ ଏକା କରି ଚାଲିଗଲୁ। ଏ ସମାଜଟା ଆଜି ପୁଣି ମତେ ପାଗଳ ବୋଲି କହିବ। ଆଉ
ମତେ ଏକଥା ବି ଶୁଣିବାକୁ ପଡ଼ିବ ଯେ ମୁଁ କୁଆଡ଼େ ଚପଲଟା ଓଲଟା ପିନ୍ଧୁଛି।
କେମିତି ଲାଗିଲା? କେମିତି ଲାଗିଲା?
କି ଚମତ୍କାର ଆକ୍ଟର ମାନେ! ଏଥର ବାହୁବଲି 3 ପକ୍କା କରିବି। ଏଥର ଆମେ ନିଶ୍ଚିତ ଜିତିବା। ଇଏ
ଭାଇ, ଏମାନେ ଯଦି ଏଭଳିଆ ଯାତ୍ରା କଲେ ତାହେଲେ ତ ଜିତିଯିବେ।
ହଁ ଭାଇ, ଜିତିଯିବେ।
ଯେପର୍ଯ୍ୟନ୍ତ ମୁଁ ଅଛି ସେପର୍ଯ୍ୟନ୍ତ ଏମାନେ କିଛି ବି କରିପାରିବେନି।
ମାନେ?
ମାନେ
ଚલો ଚલો ଚલો। ହଁ, ଆବେ ଏମିତି ନୁହଁ, ଏମିତି କ୍ଲୋଜ ବି ଧରେ। ସେ ତ ଗର୍ଲଫ୍ରେଣ୍ଡ ହେଲା।
ସାଙ୍ଗ, ମିଳିଲା ମଦ।
ଆବେ, ମୁଁ ତ କୋଉଠି ପାଇଲୁ ବେ?
ତୁ ଶଳାଟା ଚକୁଳି ଖାଇଲ ପିନ୍ଧ କାଇଁ କଣ୍ଟି?
ଆରେ ଚକୁଳି ନୁହଁ ରେ, ସେଟା ଶକ୍ତି। ଶକ୍ତି। ମୋ ବୋଉ କହିଥିଲା ଯୁଦ୍ଧ ପୂର୍ବରୁ ଶକ୍ତି ଦରକାର।
ସାଙ୍ଗ।
ନା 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 ନା, କାଲିକି ଯଦି ନ କରିପାରିବା ଯାତ୍ରା।
ତୁ ଦେଖୁଛୁ, ସବୁ ତ ଏବେ ସଇଲା, ପୁରା ଫିନିଶ। କାଲି ସକାଳ ମାଲଟା ମାରିବା, ଉଠି କରିବା।
Good morning.
ଆରମ୍ଭ କର। ଆଉ କେତେବେଳେ ଆସି ବସିଲୁଣୁ? ନହେଲେ ଆମେ ଉଠିକି ପଳେଇବୁ।
ପଳଉନାହାନ୍ତି।